ନମସ୍ତେ। ରାଷ୍ଟ୍ରୀୟ ନବବର୍ଷ ଯୁଗାବ୍ଦ 5120 ଅବସରରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆଜି ଦିନ ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଚୈତ୍ର ଶୁକ୍ଳ ପ୍ରତିପଦାର ଦିନ। କିମ୍ବଦନ୍ତୀ କହେ, ଆଜିର ଦିନରେ ଭଗବାନ ଶ୍ରୀରାମଚନ୍ଦ୍ର ଅଯୋଧ୍ୟାରେ ସିଂହାସନ ଆରୋହଣ କରିଥିଲେ। ଆଜିର ଦିନରେ ଯୁଧିଷ୍ଠିର ମଧ୍ୟ ସିଂହାସନ ଆରୋହଣ କରିଥିଲେ। ଆଜିର ଦିନରେ ଇତିହାସର କଥା, ବିକ୍ରମାଦିତ୍ୟ ବିକ୍ରମ ସମ୍ବତ ନାମରେ ଏକ କାଳଖଣ୍ଡର ପ୍ରଚଳନ କରିଥିଲେ, ଅବ୍ଦ ଯେଉଁଟାକୁ ଆମେ କୁହାଯାଏ। ଆଉ ସବୁଠାରୁ ବଡ଼ କଥା ହେଲା, ସନାତନ ଧର୍ମରେ ବ୍ରହ୍ମାଙ୍କୁ ସୃଷ୍ଟିକର୍ତ୍ତା ବୋଲି କୁହାଯାଇଛି। ଆଜିର ଦିନରେ ବ୍ରହ୍ମା ସୃଷ୍ଟି ସର୍ଜନାର ପ୍ରକ୍ରିୟା ଆରମ୍ଭ କରିଥିଲେ। ଏମିତି ଆହୁରି ପବିତ୍ର କାର୍ଯ୍ୟ ଇତିହାସର କିମ୍ବଦନ୍ତୀର କଥା ଆଜି ଦିନ ସହିତ ଯୋଡ଼ି ହେଇ ରହିଛି। ଭାରତୀୟମାନେ ନିଶ୍ଚିତ ଭାବରେ ଆମ ରାଷ୍ଟ୍ରୀୟ ଅସ୍ମିତାର କଥା ଏହି ଦିବସକୁ ରାଷ୍ଟ୍ରୀୟ ନବବର୍ଷ ରୂପେ ପାଳନ କରିବା କଥା। ହେଇପାରୁନାହିଁ, ସାର୍ବଜନୀନ ସ୍ତରରେ ହେଇପାରୁନାହିଁ, ତାହାର ଦୁଃଖ ନିଶ୍ଚିତ ଜଣେ ଭାରତୀୟ ହିସାବରେ ଆମ ମନକୁ ବ୍ୟଥିତ କରିବ। ନବବର୍ଷ ଅବସରରେ ଆପଣ ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ପାଇଁ କୋଟି କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ପ୍ରାର୍ଥନା।